ଚାଷୀ ଉପରେ ମଡ଼ାଇ ଦେଲା କାର। ଘଟଣାସ୍ଥଳରେ ଚାଷୀ ମୃତ। ପୁରୀ ଭୁବନେଶ୍ୱର ରାଜପଥ ପିପିଲି ଓଭରବ୍ରିଜ୍ ନିକଟରେ ଏପରି ଭୟାନକ ଦୁର୍ଘଟଣା ଦେଖିବାକୁ ମିଳିଛି। ଚାଷୀ ଜଣକ କାମ ସାରି ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ପୁରୀରୁ ଭୁବନେଶ୍ୱର ଆସୁଥିବା ଏକ ଦ୍ରୁତଗାମୀ କାର ଚାଷୀକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଚାଷୀଙ୍କର ମୃତ୍ୟୁ ଘଟିଛି। ତେବେ ମୃତ ଚାଷୀ ଜଣଙ୍କ ଘର ପିପିଲି ପୌରାଞ୍ଚଳ ବଣିଆସାହି ଗାଁର ବେଣୁଧର ନାୟକ ହୋଇଥିବା ଜଣାପଡ଼ିଛି। ତେବେ ମୃତ୍ୟୁ ଖବର ପ୍ରଘଟ ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିବା ସହିତ ଉତ୍ତେଜନା କରିଥିଲେ। ଖବର ପାଇ ପିପିଲି ପୋଲିସ ପହଞ୍ଚି ଅଭିଯୁକ୍ତ ଡ୍ରାଇଭରଙ୍କୁ ଗିରଫ କରିବା ସହିତ ଚାଷୀର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଘଟଣାସ୍ଥଳରେ କିଛି ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପିପିଲି ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।